ଭୁବନେଶ୍ୱର ପ୍ରଦର୍ଶନୀ ପଡିଆରେ ସ୍ୱତନ୍ତ୍ର ସମାରୋହ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁତୟନ ହେବେ 25 ପ୍ଲାଟୁନ୍ ଫୋର୍ସ। ମଧୁସୂଦନ ମାର୍ଗ, କ୍ୟାପିଟାଲ ହାଇସ୍କୁଲ ପଡ଼ିଆ ଏବଂ ପ୍ରଦର୍ଶନୀ ପଡ଼ିଆର ଗୋଟିଏ ପାର୍ଶ୍ୱରେ ହେବ ଗାଡ଼ି ପାର୍କିଂ। ଶପଥ ସମାରୋହକୁ ଯିବା ପାଇଁ କରାଯାଇଛି 3ଟି ଗେଟ୍। ମଞ୍ଚାସୀନ ହେବାକୁ ଥିବା ଅତିଥିମାନଙ୍କୁ କେଶରୀ ଟକିଜ୍ ପାର୍ଶ୍ୱ ଦେଇ ସମାରୋହ ସ୍ଥଳକୁ ନିଆଯିବ। ନିର୍ବାଚିତ ସମସ୍ତ ସାଂସଦ ଏବଂ ବିଧାୟକ ହାଉସିଂ ବୋର୍ଡ ପାର୍ଶ୍ୱ ଗେଟ୍ ଦେଇ ପ୍ରବେଶ କରିବେ। ଅନ୍ୟ ନିମନ୍ତ୍ରିତ ଅତିଥିମାନେ ରାମ ମନ୍ଦିର ପଟ ଗେଟ୍ ଦେଇ ସମାରୋହ ସ୍ଥଳକୁ ଯିବେ। ସିସିଟିଭି ସର୍ଭେଲାନ୍ସରେ ରହିବ ପୁରା ସମାରୋହ ସ୍ଥଳ।
ପ୍ରାୟ 5ରୁ 7 ହଜାର ଇନଭାଇଟି ସେଠିକି ଆସିବେ। ତେଣୁକରି ଆମେ ସୁରକ୍ଷାକୁ ଦୃଷ୍ଟିରେ ରଖି ଆମେ ପ୍ରାୟ ସେଠି 25 ପ୍ଲାଟୁନ୍ ଫୋର୍ସ ବ୍ୟବହାର କରିବୁ ବା ନିୟୋଜିତ କରିବୁ ସେ ଜାଗାରେ। ପ୍ରଥମ ତ ଆମେ ମଧୁସୂଦନ ମାର୍ଗକୁ ନୋ ଥରୋଫେୟାର ଜୋନ୍ ପ୍ରାୟ 3-4 ଘଣ୍ଟା ପାଇଁ କରିବାକୁ ଚାହିଁବୁ। ସେଇ ଦିଗରେ ଆମେ ନୋଟିସ୍ ମଧ୍ୟ, ପବ୍ଲିକ ନୋଟିସ୍ ଦେବୁ।
ନବୀନଙ୍କ ନୂଆ ଟିମ୍ରେ କାହାକୁ ମିଳିବ ଜାଗା, ତାକୁ ନେଇ ଚର୍ଚ୍ଚା। ସମ୍ଭାବ୍ୟ ମନ୍ତ୍ରୀ ତାଲିକାକୁ ନେଇ ଆଶାୟୀଙ୍କ ସଂଖ୍ୟା ବଢୁଥିବା ବେଳେ ନବୀନ ନିବାସରେ ମଧ୍ୟ ଭିଡ଼ ଜମୁଛି। କୁହାଯାଉଛି, ନବୀନଙ୍କ ମନ୍ତ୍ରିମଣ୍ଡଳରେ ପୁରୀ ଜିଲ୍ଲାରୁ ସ୍ଥାନ ପାଇପାରନ୍ତି ସମୀର ଦାସ। ଖୋର୍ଦ୍ଧା ଜିଲ୍ଲାରୁ ଅଶୋକ ପଣ୍ଡା, ରାଜେନ୍ଦ୍ର ସାହୁ ଏବଂ ପ୍ରଶାନ୍ତ ଜଗଦେବ ମନ୍ତ୍ରୀ ହୋଇପାରନ୍ତି। ଜଗତସିଂହପୁର ଜିଲ୍ଲାରୁ ପ୍ରଶାନ୍ତ ମୁଦୁଲିଙ୍କୁ ସ୍ଥାନ ମିଳିପାରେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ରେସ୍ରେ ପ୍ରତାପ ଦେବ, ଶଶିଭୂଷଣ ବେହେରା ଏବଂ ଅତନୁ ସବ୍ୟସାଚୀ ଅଛନ୍ତି। ଯାଜପୁର ଜିଲ୍ଲାରୁ ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼ାଇଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲା କଥା ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାରୁ ଶାରଦା ନାୟକ, ଝାରସୁଗୁଡ଼ାରୁ ନବକିଶୋର ଦାସ, ବରଗଡ଼ ଜିଲ୍ଲାରୁ ସୁଶାନ୍ତ ସିଂ, ଢେଙ୍କାନାଳ ଜିଲ୍ଲାରୁ ପ୍ରଫୁଲ୍ଲ ମଲ୍ଲିକ, କଳାହାଣ୍ଡି ଜିଲ୍ଲାରୁ ଭୂପିନ୍ଦର ସିଂ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ନବରଙ୍ଗପୁରରୁ ମନୋହର ରନ୍ଧାରୀ, ଗଞ୍ଜାମ ଜିଲ୍ଲାରୁ ପ୍ରଦୀପ ପାଣିଗ୍ରାହୀ, ସୂର୍ଯ୍ୟନାରାୟଣ ପାତ୍ର ଏବଂ ବିକ୍ରମ ଆରୁଖ, ସୋନପୁର ଜିଲ୍ଲାରୁ ନିରଞ୍ଜନ ପୂଜାରୀ, ପଦ୍ମନାଭ ବେହେରାଙ୍କୁ ମନ୍ତ୍ରୀ ପଦ ମିଳିବା ନେଇ ଚର୍ଚ୍ଚା ହେଉଛି। ମହିଳା ପ୍ରତିନିଧିତ୍ୱ ହିସାବରେ ପ୍ରମିଳା ମଲ୍ଲିକ, ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଆଗରେ ଅଛି।
ମୋ ପାଖରେ କୌଣସି ତଥ୍ୟ ନାହିଁ। ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ଯାହା ଦାୟିତ୍ୱ ମୋତେ ଦେଇଛନ୍ତି, ତାକୁ ମୁଁ ନିର୍ବାହ କରିଛି। ତେଣୁ ସେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ହିଁ କରିବେ।
ଇଚ୍ଛା ତ ସମସ୍ତଙ୍କର ଥିଲେ କ'ଣ ଇଚ୍ଛା, ତେଣୁ ଇଚ୍ଛା ସାଙ୍ଗରେ କିଛି କଥା ନାହିଁ। କଥା ହେଉଛି ଯେ ଏଇଟା ଦଳର ଜିତିଛନ୍ତି 110 ଜଣ, ଆଉ ତାଙ୍କୁ ଛାଡ଼ିଲେ, ତେଣୁ ତା ଭିତରୁ କେଉଁ 20-21 ଜଣ ନେବେ ତାଙ୍କ କଲିଗ, ସେ ତାଙ୍କର ବ୍ୟାପାର, ସେଇଟା ତାଙ୍କର ନିଷ୍ପତ୍ତି ଏବଂ ତାଙ୍କର ନିଷ୍ପତ୍ତି ହିଁ ଚୂଡ଼ାନ୍ତ ନିଷ୍ପତ୍ତି।
112 ଜଣ ବିଧାୟକ ଜିତିଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଯୋଗ୍ୟ। ତେଣୁ ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ଯିଏ ଦଳର ବିଧାୟକ ଦଳର ନେତା ଭାବରେ ନିର୍ବାଚିତ ହୋଇଛନ୍ତି, ସେ ତାଙ୍କର ନିଷ୍ପତ୍ତି ନେବେ। ଆପଣମାନେ ଆଇନ ବ୍ୟବସ୍ଥା ସେ ଆପଣମାନେ ଜାଣନ୍ତି। ସେ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତ ବିଜୁ ଜନତା ଦଳର ସମସ୍ତ ବିଧାୟକମାନେ ମାନିବେ।